ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଢ଼ଙ୍ଗ ପଞ୍ଚାୟତର ତୋଟାସାହି ପାରାବନ୍ଧର ମଧ୍ୟମସ୍ଥଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଛି। ଏକଦା ସରୁସାଗର ନଦୀ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଶ୍ରୀ ଅନନ୍ତ ମାଧବଜୀଉ, ମା ବନଦୁର୍ଗା, ମହାସତୀ ସାବିତ୍ରୀ ଓ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ତିନୋଟି ମୁଗୁନି ପ୍ରସ୍ତର ନିର୍ମିତ ମୂର୍ତ୍ତିକୁ ସରମରା ଗ୍ରାମର ଜଣେ ବୁଣାକାର ଜାତିର ମହିଳା ଠାବ କରିଥିଲେ। ସେ ଦୈନନ୍ଦିନ ଏହି ରାସ୍ତା ଦେଇ କପଡ଼ା ବ୍ୟବସାୟ କରିବାକୁ ଆଗରପଡ଼ା ହାଟକୁ ଯାଉଥିବା ବେଳେ ଏହି ମୂର୍ତ୍ତିକୁ ଜଣାଉଥିଲେ ଯେ ମୋର ବ୍ୟବସାୟ ଭଲ ଚାଲିଲେ ମୁଁ ପ୍ରତିଦିନ ଗୋଟିଏ ଲେଖାଏଁ ମୁଆଁ ଭୋଗ ଲଗାଇବି। ସେହିଦିନଠାରୁ ସେହି ବୃଦ୍ଧାଙ୍କର ଭଲ ବ୍ୟବସାୟ ହେବାରୁ ସେ ସେଠାରେ ମୁଆଁ ଭୋଗ ଲଗାଇଲେ। ଆଗରପଡ଼ା ଜମିଦାର ଜଗବନ୍ଧୁ ରାୟ ଉକ୍ତ ବିଗ୍ରହକୁ ନିଜ ପ୍ରାସାଦକୁ ନେଇ ପୂଜା କରିବାକୁ ମନସ୍ଥ କରିଥିଲେ। ହେ ଠାକୁରଙ୍କ ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ମୂର୍ତ୍ତିକୁ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା। କାଳକ୍ରମେ ଏହି ପୀଠ ଆଜି ସାବିତ୍ରୀ ପୀଠ ନାମରେ ଖ୍ୟାତ ହୋଇଛି। ଗୋଟିଏ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଏଠାରେ ଉତ୍ସବ କରାଯାଏ। ଏହି ବ୍ରତରେ ସତ୍ୟବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀ ମଧ୍ୟ ପୂଜା କରାଯାଇଥାଏ। ମନୋରଞ୍ଜନ ପାଇଁ ଏଠାରେ ମେଲୋଡ଼ି, ଯାତ୍ରା, ପାଲା ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି।
କିଶୋର କିଙ୍କର ପଡ଼ିଆରୀ, ଏକ୍ସ ସରପଞ୍ଚ ଓଡ଼ଙ୍ଗି। ଦେଖନ୍ତୁ, ପ୍ରଥମତଃ ପବିତ୍ର ସାବିତ୍ରୀ ଓଷା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଭିଡ଼, ବିଗତ ଦିନରେ ଯେଉଁ କୋଭିଡ ପିରିୟଡ଼ରେ ବନ୍ଦ ଥିଲା, ଗତ ବର୍ଷ ଠାରୁ ଏମିତି ଭିଡ଼ ଯାଉଛି, ଏ ବର୍ଷ ତାର ଦୁଇ ଗୁଣ ଭିଡ଼ ହେଇଛି। ମା ଚଳନ୍ତି ପ୍ରତିମା, ମାଙ୍କୁ ଯିଏ ଯେତେବେଳେ ଯୋଉ ସମୟରେ ଯୋଉଥିପାଇଁ ଡାକିଛନ୍ତି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କର ଆସ୍ଥା ଭରସା ମାଙ୍କ ଉପରେ। ଧୀରେ ଧୀରେ ସେଥିପାଇଁ ସବୁ ଭକ୍ତଙ୍କ ଭିଡ଼ ବର୍ଷକୁ ବର୍ଷ ବଢି ଚାଲିଛି। ଅନୁଷ୍ଠାନ ଧୀରେ ଧୀରେ ବହୁତ ବଢି ଚାଲିଛି।
କେତେ ଜନସମାଗମ ଆଜି?
ବର୍ତ୍ତମାନ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛି। ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଭୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ପାଣି ଛତ୍ରର ବ୍ୟବସ୍ଥା ହେଇଛି। ଆମର ଯୋଉ ସ୍ଥାନୀୟ ଯୋଉ ଅଛି ଅନୁଷ୍ଠାନ ପିଲାମାନେ ସଦା ତତ୍ପର ଅଛନ୍ତି। ଇଏ ପାଣିର ବ୍ୟବସ୍ଥା ହଉ, ଆମର ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ସେମାନେ ବି ଦେଖୁଛନ୍ତି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି। ଦେଖୁଥିବେ ଖରାର ପ୍ରକୋପ କେତେ ମାତ୍ରାରେ। ତେଣୁ ସମସ୍ତଙ୍କୁ ଲକ୍ଷ୍ୟ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁକିଛି ଚାଲିଛି। ପ୍ରଶାସନ ତତ୍ପର ଅଛି, ପ୍ରଶାସନ ବି ସାହାଯ୍ୟ କରୁଛି।
କେଉଁ କେଉଁ ସ୍ଥାନର ଭକ୍ତମାନେ ଏଠିକି ଆସନ୍ତି?
ଦେଖନ୍ତୁ, ଏଠି ସ୍ଥାନୀୟ ଅଞ୍ଚଳର ନୁହେଁ, ଇଏ ପୁରା ରାଜ୍ୟର ଆମର ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ପୁରା ଏଇଠି ସାବିତ୍ରୀ ଓଷା ଗୋଟିଏ ଜାଗା। ଏଠି ପୁରା ସମସ୍ତେ ଜାଣିଛନ୍ତି ମାଙ୍କ ବିଷୟରେ, ମାଙ୍କର ମହିମା ବିଷୟରେ। ତେଣୁକରି ସବୁ ଆଡୁ ଏଠି ଲୋକ ଆସନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା ଆମ ହିନ୍ଦୁ ସଂସ୍କୃତିର ଏହା ଏକ ପବିତ୍ର ଦିନ। ସ୍ୱାମୀମାନଙ୍କର ମଙ୍ଗଳ ମନାସି ଦୀର୍ଘାୟୁଷ କାମନା କରି ସ୍ତ୍ରୀମାନେ ଏହି ଓଷା କରନ୍ତି, ଏହା ଆମ ସଂସ୍କୃତିର କଥା। କିନ୍ତୁ ଏଇ ଯୋଉ ସାବିତ୍ରୀ ପୀଠ, ଆମ ଓଡ଼ଙ୍ଗ ପଞ୍ଚାୟତରେ ସାବିତ୍ରୀ ଆଡ଼ିରେ ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ, ମୁଁ ଅନୁଭବ କରିଛି ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ। ଏଇ ସାବିତ୍ରୀ ଅମାବାସ୍ୟାର ପର୍ବଟା ଏଠି ସ୍ୱତନ୍ତ୍ର ଭାବରେ ପାଳିତ ହୁଏ। ଏମିତିକି ଭାବିବାକୁ ଗଲେ ଏଇଟା ଏକରକମ ଆମ ବନ୍ତ ନୁହେଁ, ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବ ଭଳି ପାଳିତ ହଉଛି। ଏଠିକାର ଯୋଉ ଯୁବବନ୍ଧୁ ମାନେ, ଯୋଉ କର୍ମକର୍ତ୍ତା ମାନେ ଏଠି ସବୁ ଦାୟିତ୍ୱ ନେଇକି କାର୍ଯ୍ୟ ତୁଲଉଛନ୍ତି, ସେମାନେ ସୁରୁଖୁରୁରେ ବହୁ ଆଗ୍ରହର ସହିତ, ଉନ୍ମାଦନାର ସହିତ, ଉତ୍ସାହର ସହିତ ଏ କାର୍ଯ୍ୟକୁ ସମାପନ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳର ମା ମାଉସୀ ମାନଙ୍କୁ, ସେମାନଙ୍କର ଯୋଉ କାମନା ନେଇକି ମାଙ୍କ ପାଖକୁ ପୂଜା କରିବାକୁ ଆସିଛନ୍ତି, ତାଙ୍କ ଆଶା ଫଳବତୀ ହଉ, ସମସ୍ତେ ସୁଖରେ ରୁହନ୍ତୁ। ମା ସାବିତ୍ରୀ ଦେବୀ ସମସ୍ତଙ୍କ ଆଶା ପୂରଣ କରନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏହା ହିଁ ମୋର ମାଙ୍କ ପାଖରେ କାମନା। ଇଏ ଅତି କମରେ 15,000 20,000 ଭକ୍ତ ଏଠି। ସରକାରୀ ସାହାଯ୍ୟ ତ ଆମର ପିଏଚଡି ତରଫରୁ ପାଣି ଟାଙ୍କି ଦିଆହେଇଛି, ପୋଲିସ ପ୍ରଶାସନ ଶୃଙ୍ଖଳା ରକ୍ଷା କରିବା ପାଇଁ ରହିଛି, ହେଇଛି।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।